ମୋ ବାର୍ଥଡେ ଗିଫ୍ଟ ଆସିଗଲା ରେ ପିଲାମାନେ। ପିଲାଙ୍କର ମନ ଖାଲି କୁତୁ କୁତୁ ହେଲାନି ଏସିରେ ଶୋଇବା ପାଇଁ। Hey guys, this is Sumit and ଆଜି ହେଉଛି ମୋର ବାର୍ଥଡେ। ମୁଁ ଆକ୍ଚୁଆଲି ଜାଣିପାରୁନି ମୋତେ 23 ବର୍ଷ ହେଲାଣି କି 18 ବର୍ଷରେ ମୁଇଁ ସ୍ଥଗିତ ଅଛି। ମୋତେ କାହିଁ ଲାଗୁନି ମୋତେ 23 ବର୍ଷ ହେଲା ଭଳିଆ।
23 ବର୍ଷ ପୁରିଲା, 24 ଚାଲିଲା ନାଇଁ, 22 ପୁରିଲା, 23 ଚାଲିଲା।
ତୁଇ ଦେଖେ, 2001ରେ ଦେଖେ।
ପିଲାମାନେ ସବୁ କମେଣ୍ଟ କରିବ, 2001 ମସିହାରେ ୟାର ଜନ୍ମଦିନ, ତାକୁ 23 ପୁର୍ନା 24 କିନ୍ ଚାଲିଲା।
କମେଣ୍ଟ କରିବେ ହେଲା, ମୋତେ 23 ଚାଲିଛି, ଆକ୍ଚୁଆଲି 24 ଚାଲିଛି, ଟିକେ କମେଣ୍ଟ କରି କହିବେ ହେଲା। ଆଉ ଆପଣଙ୍କର ଯୋଉ ଇନଷ୍ଟା ଆଉ ଫେସବୁକ୍ରେ ଯୋଉ ବଧାଇ ଗୁଡ଼ିକ ଦେଲେ, ଏଇଠି ପୁରା ବାଜିଛି, ଏଇଠି ବାଜିଲା ଆଉ ରାତିରେ ପିଠି ପଟେ ବାଜିଛି, ଦେଖେଇ ପାରିବିନି।
ବାହାରିଲ କି?
ମାନେ କଳା ଲୋକ ଲାଲ ତ ହେଇନି, କିନ୍ତୁ ସିଝି ଯାଇଛି ଏତେ ଜୋର ଯେ ଦରଜ ଏପର୍ଯ୍ୟନ୍ତ ପୁରା କମିନି। ମାନେ ସକାଳୁ ରାତି ହେଲାନି, ଏପର୍ଯ୍ୟନ୍ତ ଦରଜ ବି ଯାଇନି। ବାପରେ! ହେଲେ ଟିକେ ଦରଜ କମି ଯାଇପାରେ, କାରଣ ଆମ ରୁମ୍ରେ ନୂଆ ଏସି ଗୋଟେ ଲାଗିଲାନି ହେଲା। ମୋ ଜନ୍ମଦିନ ଅବସରରେ ମୋତେ ଯାହା ଲାଗୁଛି, ନୂଆ ଏସି ଗୋଟେ ଲାଗିଛି। ଏସି ଆଇଲା ଯେ ପିଲା ଖରାରେ ପୁରା ଠିଆ ହେଇ ପଡ଼ିଛି ବିନା ଡ୍ରେସରେ।
ସୁମିତ୍ର ପାର୍ସଲ ବି ଆଇଲା।
ସୁମିତ ପାର୍ସଲ, ଏ ତ ପାର୍ସଲ ବି ଆଇଲା ରେ। ମୋ ପାର୍ସଲ ଆଇଲା ଯେ କଲ୍ କାଇଁ ଆଇଛି? ଆଇଛି ମୋର ଗୋଟେ ସ୍ପେଶାଲ ଜିନିଷ ଗୋଟେ। ମୋ ବାର୍ଥଡେ ଗିଫ୍ଟ ଆସିଗଲା ରେ ପିଲାମାନେ। ମୋ ବାର୍ଥଡେ ଗିଫ୍ଟ ଏଟା।
ପାର୍ଟି ଆଜି ବି ଯୋଉ ଯିବା ଆମେ ଏଟା।
ହିନ୍ତି ରଖନି ଏଟା।
ଡିସକାଉଣ୍ଟ ହେଇଗଲା।
ମନ ଖାଲି କୁତୁ କୁତୁ ହଉଛି।
Hello guys.
ପିଲାଙ୍କର ମନ ଖାଲି କୁତୁ କୁତୁ ହେଲାନି ଏସିରେ ଶୋଇବା ପାଇଁ। ଚିନୁ ଭାଇ, ଆପଣ ଯୋଉ ମୋ ଜନ୍ମଦିନରେ ଗିଫ୍ଟ ଦେଲେ ଏସିଟା, କାହିଁକି ଦେଲେ, କ'ଣ ଭାବିକି ଦେଲେ?
ଏ ଯୋଉ ଗରମ ହଉଛି, ସହି ହଉନି ଆଉ, ସବୁଆଡୁ ଝାଳ ବାହାରୁଛି, ବୁଝିପାରୁଥିବ।
ଆଜ୍ଞା, ଦୁଃଖ।
ବ୍ରଣ ଉଠି ଯାଉଛି ଧୀରେ।
ବ୍ରଣ ତୋର ଉଠୁଛି, ମୋର ଉଠୁଛି।
ଏକା କଥା ନିକି? ହଁ। କୋଇଲା ଆମେ ତାଳଚେରି, ଆଉ କଣ ହବ? ଭାଇ କରନିଅ ରିଭ୍ୟୁ ଭାଇ।
ଆମ ରୁମକୁ ଆଇବ 100 ଟଙ୍କାରେ ପର ଡେ।
ନାଇଁ।
ଆଉ
ଟେବୁଲ ଫ୍ୟାନ୍ ଆଣିବି।
Table fan.
ଆମର ମୋଡ଼ା ଅଛି ଟେବୁଲ ଫ୍ୟାନ୍।
ଏଇଟା ନେଇଯିବ, ସୁମିତ୍ରା ନେଇଯିବ।
ମତେ ଦେଇଦବ।
ଭଡ଼ା ମାରିବ ସେ।
ଭଡ଼ା କେତେ ଟଙ୍କା?
ଦିନକୁ 20।
ଦିନକୁ 20 ଟଙ୍କା।
ତମେ ରଖିଛ ଫ୍ୟାନ୍?
ମାସକୁ 600।
ମୁଇଁ ଆଣି ଭାରି ହେ ଯୋଉ ବିଛଣାରେ।
ବଢିଆ। ରିଷ୍ଟ ୱାର୍କଆଉଟ ହେଇଯିବ, ରିଷ୍ଟ ୱାର୍କଆଉଟ।
ବିଛଣା ମିଶି ଦେବି, ମୁଇଁ ଶୋଇ ପଡ଼ିବି।
ଏହା ପରଠୁ ଆମ ପାଳିରେ କିଏ ଡେଲି ତଳକୁ ଯିବ? ସୁମିତ।
ଆଗ କିଛି ନାହିଁ, ଏବେ ସିଷ୍ଟମ ହେଇଯାଇଛି ଆଉ।
26 CD9BA।
ଏଇଟା ସବୁ ମନେ ରଖିଥା।
ଆଉ ରାତି 12ଟାରେ ତ ଡ୍ୟୁଟି, ଡ୍ୟୁଟିରୁ ଆସିକି ସକାଳ 7ଟାରେ ଶୋଇକି ଉଠିକି ମନ୍ଦିର ଟିକେ ଯାଇକି ବୁଲାବୁଲି କରିକି ଆସିଲା ବେଳକୁ 12ଟା। ମାନେ କ'ଣ ପାର୍ଟି ଦେବ, କ'ଣ କିଛି ପ୍ରୋଗ୍ରାମ୍ ହେଇନି, ଡାଇରେକ୍ଟ ପୁରା ଇନଷ୍ଟାଣ୍ଟ ପ୍ରୋଗ୍ରାମ୍ କରାହେଇଛି। ଏବେ ବାହାରିଛୁ ଆମେ ମାର୍କେଟରେ ବୁଲାବୁଲି କରି କ'ଣ ଖାଇ ଦେଇକି ପଳେଇ ଆସିବୁ ରୁମ୍କୁ।
ସେ ଦେଖୁଛି ଫଟୋ ଖାଲି ଆଗ।
Thank you କହ ଟ୍ରିଟ୍ଟା ଦେଲି। ଆଗ thank you କହ, ତାପରେ ଫଟୋ ଉଠେଇବୁ। Thank you ବି କହୁନି।
ଆଇସ୍କ୍ରିମ୍ ଏଟା, ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଲାଗୁଛି।
ଆଉ ଆଇସ୍କ୍ରିମ୍ ନା କ'ଣ ଥଣ୍ଡା ଥଣ୍ଡା ଲାଗିଥାଏ।
ପୁଣି ଆଇପିଏଲ୍ ଦେଖୁଛୁ।
ଆଇପିଏଲ୍ ଦେଖି ଦେଖି ଆଇସ୍କ୍ରିମ୍ ମଜା ଗୋଟେ ଅଲଗା ପ୍ରକାର। ଗୁଡୁ ନେଇ ଦେ ରୁମ୍ରେ ମସଲା ରଖିବା ଦେରେ। ଗୁଡୁରା ଥାକୁଛି ରୁମ୍ରେ ଗଲେ ମସଲା ରଖିବ ଦେରେ।
ପୂଜା।
କ'ଣ କରିବୁ ରୁମ୍ରେ ଗଲେ?
22ରେ ହବ, 23 ଦିନ ପୂଜା।
ଉଲ୍ଟା ପଟୁ କେକ୍ କାଟୁଛୁ, ଏଇ କରି ଆସେ।
ହବ କି ତୁଇ ବି ସତ୍ୟ।
ନାତିଡ଼ି ଲେଖି ନା ଯୋ।
ଆଉ କିଏ ଲେଖିବୁ?
କଲେଜ
ମାଇଲ
ନାତିଡ଼ି।
ପିଟ ପିଟ।
ନାତିଡ଼ି ନାତିଡ଼ି।
ଅଣ୍ଡାଟା ଥାଉ, ଅଣ୍ଡାଟା ଅଛି ତ।
ହଁ, ଅଣ୍ଡାଟା ହାପି।
କାଲି ରାତିରେ ପିଠିର। କଲେଜ ଛକରେ ଭିଡ଼।
ମାରିଲା ନା କଥା ହବ।
ଏଇ ପଟୁଆଟେ ଚକୋଲେଟଟା ଖାଇବା।
କାଟି ପାନ ଜୀବନରେ ଆଉ କଣ ସ୍ତ୍ରୀର କାଟି
କଲେଜ ଛକରେ ଭିଡ଼।
ଦଉଛି।